ସକାଳୁ ସକାଳୁ ଶୀତକୁ ଖାତିର ନ କରି ପୁରା ଫ୍ୟାମିଲି ବାହାରି ଗଲୁ ଆଉ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିଗଲୁ ବୃନ୍ଦାବନରେ। ପହଞ୍ଚି ସାରିକି ଗାଧେଇ ପାଧେଇ ଚାଲିଲୁ ଆମେ ଇସ୍କନ ଟେମ୍ପଲ। ବୃନ୍ଦାବନର ଇସ୍କନ ଟେମ୍ପଲ ଦେଖିବା ପାଇଁ ବହୁତ ସୁନ୍ଦର। ମୁଁ ତ ଆଗରୁ ଥରେ ଆସିଥିଲି, ଏଇଟା ମୋର ଦୁଇ ଥରକୁ ପଡିଲା। ତାପରେ ସେଇଠୁ ଚାଲି ଚାଲିକି ଆମେ ପହଞ୍ଚି ଯାଇଥିଲୁ ପ୍ରେମ ମନ୍ଦିରରେ। ବୃନ୍ଦାବନରେ ପହଞ୍ଚିବା ପରେ ଆମ ପାଖରେ ଆଉ ବେଶୀ ଟାଇମ ନଥିଲା, ସେଥିପାଇଁ ଆମେ ପାଖାପାଖି ସବୁ କିଛି କଭର କରିବା ପାଇଁ ଚାହିଁଲୁ। ଆଉ ତା ଭିତରୁ ଅନ୍ୟତମ ଥିଲା ପ୍ରେମ ମନ୍ଦିର। ପ୍ରଭୁ କୃଷ୍ଣଙ୍କର ବିଭିନ୍ନ ପ୍ରକାର ଲୀଳା ସେଠି ଆପଣ ଦେଖିବାକୁ ପାଇବେ। କେମିତି ଭଗବାନ ଅର୍ଜୁନଙ୍କର ପଥ ପ୍ରଦର୍ଶକ ଥିଲେ ଆଉ କେମିତି ଭଗବାନ ଗିରିରାଜ ଗୋବର୍ଦ୍ଧନକୁ ଗୋଟିଏ ଆଙ୍ଗୁଳିରେ ଟେକିକି ଧରିଥିଲେ, ତାହାର ଲାଇଭ ଦୃଶ୍ୟ ଆପଣଙ୍କୁ ଦେଖିବାକୁ ମିଳିବ। ପ୍ରେମ ମନ୍ଦିରର ଲାଇଟ୍ ଶୋ ଷ୍ଟାର୍ଟ ହେବା ପରେ ପ୍ରେମ ମନ୍ଦିର ବହୁତ ସୁନ୍ଦର ଦେଖାଯାଉଥିଲା। ତା ଭିତରେ ଥିବା ମନ୍ଦିର ଦର୍ଶନ କରିସାରିବା ପରେ ଆମେ ଆସିକି ପ୍ରେମ ମନ୍ଦିରରେ କିଛି ସମୟ ବିତେଇଥିଲୁ। ସେଇ ସମୟରେ କୃପାଳୁ ମହାରାଜଙ୍କର ଶୋଭାଯାତ୍ରା ବାହାରିଲା ଆଉ ଭକ୍ତମାନେ ସମସ୍ତେ ଖୁସିରେ ନାଚୁଥିଲେ। ସେଥିପାଇଁ ଆମକୁ ମଧ୍ୟ ଲଜ୍ଜା ତ୍ୟାଗ କରି ଖୁସିରେ ନାଚିବାକୁ ପଡିଲା। ବାରରେ ଆଉ ବରଯାତ୍ରୀରେ ଡ୍ୟାନ୍ସ କରିବା ଠାରୁ ଭଲ ତ ଭଗବାନଙ୍କ ନାମରେ ନୃତ୍ୟ କରିବା। ଏମିତି ଭଜନ କୀର୍ତ୍ତନରେ ବହୁତ ସମୟ ବିତେଇଲା ପରେ ଆମେ ଯାଇକି ପହଞ୍ଚିଗଲୁ ରୁମରେ। ବୃନ୍ଦାବନ ଷ୍ଟ୍ରିଟରେ ବହୁତ ସୁନ୍ଦର ସୁନ୍ଦର ଆଳୁ ପରଟା ଆଉ ତରକାରୀ ମିଳୁଥିଲା, ତାକୁ ନେଇକି ପଳେଇ ଆସିଥିଲି। ତାକୁ ଖାଇ ରାତିରେ ଶୟନ କରିବା ସହ ଆଜିର ଦିନର ସମାପ୍ତି ଘଟିଲା। ଜୟ ଶ୍ରୀକୃଷ୍ଣ।